ମଧ୍ୟପ୍ରଦେଶର ବିଜେପି ନେତା ପ୍ରବେଶ ଶୁକ୍ଲା ଜଣେ ଗରିବ ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରିଥିବା ଭିଡିଓ ସାମ୍ନାକୁ ଆସିବା ପରେ ଦେଶବାସୀ ଏହାର ତୀବ୍ର ନିନ୍ଦା କରିଛନ୍ତି। ଏହାକୁ ସବୁ ବର୍ଗରୁ ନିନ୍ଦା କରିବା ସହ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦୃଢ଼ ଦାବି ହୋଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଭିନ୍ନ ମହଲରୁ ସ୍ୱର ଉତ୍ତୋଳନ ହୋଇଛି। ଉଲ୍ଲେଖଯୋଗ୍ୟ, ପ୍ରବେଶ ଶୁକ୍ଲା ମଧ୍ୟପ୍ରଦେଶର ଜଣେ ବିଧାୟକଙ୍କ ପ୍ରତିନିଧି ବୋଲି ଜଣାଯାଇଛି। ପୁଣି ବିଜେପି ପକ୍ଷରୁ ପ୍ରବେଶ ଶୁକ୍ଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ସହରସ୍ଥ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ବିକ୍ଷୋଭ ସଭା କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ସାଂଗଠନିକ ସମ୍ପାଦକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କମିଟି ଧୀରେନ ମାଣ୍ଡି, ଜାମଦା ବ୍ଲକ ଯୁବ ମୋର୍ଚ୍ଚା କିନିରାମ ଆଲଦା, ଜାମଦା ବ୍ଲକ ସଦସ୍ୟ ଫାଗୁ ବାସ୍କେ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ମଦନ ମାଣ୍ଡି ତଥା ଅନ୍ୟାନ୍ୟ ଗଣ ଯଥା ରବୀନ୍ଦ୍ର ହେମ୍ବ୍ରମ, ଜୟ ଟୁଡୁ, ସୁନୀଲ ବାସ୍କେ, ପଦ୍ମଲୋଚନ ମୁର୍ମୁ, ଲକ୍ଷ୍ମଣ ହାଁସଦାହା, ବାଢ଼ା ମୁର୍ମୁ, ଉଦୟନାଥ ସୋରେନ, ଅଜୟ ମୁର୍ମୁ, ବଗାୟା ମୁର୍ମୁ, ବାସଲା ହାଁସଦାହା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରବକ୍ତା ସୁନୀଲ ମାଝୀ ଆଜି ଦୁଃଖ ସହିତ କହୁଛି, ମଧ୍ୟପ୍ରଦେଶରେ ଯେଉଁ ଘଟଣା ହେଲା ଏଟା ନୂତନ ଘଟଣା ନୁହେଁ। ବିଜେପି ଯେ ଦିନଠୁ କେନ୍ଦ୍ରରେ ଶାସନରେ ଆସିଛି, ତାର ସବୁ ଷ୍ଟେଟ୍ରେ ଏଭଳିଆ ଡିଭାଇଡ଼ ରୁଲ୍ ଚାଲିଛି। ଆପଣମାନେ ନିକଟରେ ଦେଖୁଥିବେ, ଟ୍ରାଇବାଲ ଭର୍ସେସ୍ ଜେନେରାଲ ଲୋକକୁ ସେ ଲଢ଼େଇ କରାଇ ଦେଇଛି ମଣିପୁରରେ। ବହୁତ ଦୁଃଖର କଥା, ଆଜି ବି ନରେନ୍ଦ୍ର ମୋଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଷ୍ଟେଟ୍କୁ ଯାଉନାହିଁ କି କିଛି ଷ୍ଟେଟମେଣ୍ଟ ଦେଉନାହିଁ। ବହୁତ ଦୁଃଖର କଥା। ମଧ୍ୟପ୍ରଦେଶ ଯେଉଁ ଘଟଣା ହେଲା, ଖାଲି ତାକୁ ଆରେଷ୍ଟ କଲେ ହେବ ନାହିଁ, ତାର ଗୋଡ଼ ଧୋଇଲେ ହେବ ନାହିଁ। ଏଟା ପାଇଁ ଏଠକାର ଯେଉଁ ସାଂସଦ ଅଛି ବିଶ୍ୱେଶ୍ୱର ଟୁଡୁ, ଏଠକାର ଯେଉଁ ଲୋକାଲ MLA ଅଛି ନବ ମାଝୀ, ଏମାନେ ମୌଖିକ ରୂପରେ ସାର୍ବଜନିକ ରୂପରେ କ୍ଷମା ମାଗିବା କଥା। ଆଦିବାସୀମାନଙ୍କୁ ବାରମ୍ବାର ବାରମ୍ବାର ଏ ଯେଉଁ ପ୍ରତାରିତ କରାହେଉଛି, ଏ ଯେଉଁ ଟର୍ଚର କରାହେଉଛି, ଏଟା ପାଇଁ ଯେଉଁ କାନୁନ ଅଛି ସେଇ କାନୁନକୁ ଆହୁରି ଦୃଢ଼ କରାଯାଉ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ତାର ପାଖକୁ ନିଆହେଇଛି ସେଟା ପାଇଁ ଆମେ ସନ୍ତୁଷ୍ଟ। ବାକି ଅଲଗା ଆହୁରି ସେମିତି ଏଇ ଜିନିଷ ନ ହଉ ବୋଲି କାନୁନ ଗୋଟେ ଭାରତରେ ଆବଶ୍ୟକତା ଅଛି। ତେଣୁ ଆଜି ଆମର ଦଳ ତରଫରୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଆଜି ଏଇ ଅଫିସ ପାଖରେ ପୁତଲା ଦହନର କାର୍ଯ୍ୟକ୍ରମ ରଖାହେଇଛି। ଏଟା ପ୍ରଧାନମନ୍ତ୍ରୀ ଏବଂ ଶିବରାଜ ଚୌହାନଙ୍କୁ ପୁତଳାକୁ ଦହନ କରାଯିବ ଯେ ଆଗାମୀ ଦିନରେ ଯେମିତି ଏଇ ଜିନିଷ କୌଣସି ଷ୍ଟେଟ୍ରେ ନ ହଉ ବୋଲି ଗୋଟେ ପଦକ୍ଷେପ ନିଆଯାଉ, ଗୋଟେ କାନୁନ କରାଯାଉ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।